ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଭାବରେ ବନ୍ଧା। ମହାପ୍ରଭୁ ଜଗନ୍ନାଥ ସବୁବେଳେ ଭକ୍ତର ଭାବରେ ବାନ୍ଧି ହୁଅନ୍ତି। ଏମିତି ଜଣେ ଭକ୍ତ, ତାଙ୍କୁ ଆମେ ଆସିଛୁ ଦର୍ଶନ କରିବା ପାଇଁ ପୁରୀ ଜିଲ୍ଲା ବାଲିଗାଁରେ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଦାସିଆ ବାଉରୀଙ୍କ ପୀଠ। ଦାସ ଜଗନ୍ନାଥଙ୍କୁ ନଡ଼ିଆଟିଏ ବଢ଼େଇ ଦେଇଥିଲେ ଆଉ ଭକ୍ତି ସମର୍ପଣରେ ମହାପ୍ରଭୁଙ୍କୁ ଜଣାଇଥିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଯାଇପାରୁନି, ଆପଣ ଏ ନଡ଼ିଆଟିକୁ ଗ୍ରହଣ କରିବେ। ମହାପ୍ରଭୁ ହାତ ବଢ଼େଇ ନେଇଥିଲେ ଦାସିଆ ବାଉରୀଙ୍କ ପାଖକୁ।
ଦାସିଆ ବାଉରୀ ମୋତେ ଦାସିଆ ବାଉରୀ।
ଭକ୍ତ ଦାସିଆଙ୍କ ପୀଠରେ ଏକ ମଠ ଅଛି, ଯେଉଁ ମଠର ନାଁ ହେଉଛି ରାଧାମୋହନ ମଠ। ଆମେ ତା ଭିତରେ ପଶିଥିଲୁ ଏବଂ ପରମିସନ୍ ବି ନେଇଥିଲୁ। ପରମିସନ୍ ନେଇ ତା ଭିତରେ ଠାକୁରଙ୍କୁ ଦର୍ଶନ କଲୁ। ମୁଁ ଏବେ କ୍ୟାମେରା ପର୍ସନ୍ ସୁବ୍ରଜିତଙ୍କୁ ଅନୁରୋଧ କରିବି ଯେ ଆପଣଙ୍କୁ କିପରି ମନ୍ଦିର ଭିତରେ ଠାକୁର ବିରାଜମାନ ଅଛନ୍ତି, କେମିତି କିଏ କିଏ ପୂଜା ପାଉଛନ୍ତି। ଆପଣ ଦେଖୁଛନ୍ତି ରାଧାମୋହନ ମଠ। ଅଳ୍ପ କିଛି ତଥ୍ୟ ଆମେ ସଂଗ୍ରହ କଲୁ ଯେ ଭକ୍ତ ଦାସିଆଙ୍କ ପୀଠରେ ଯେଉଁ ରାଧାମୋହନ ମଠ ଅଛି, ସେଇ ମଠ ଭିତରକୁ ଆମେ ପ୍ରବେଶ କଲା ଭିତରେ ଯେଉଁ ଆପଣ ଦିଅଙ୍କୁ ଦେଖୁଛନ୍ତି, ପ୍ରେମମୟ ଶ୍ରୀ ଚୈତନ୍ୟ ଏଠି ପୂଜା ପାଉଛନ୍ତି, ରାଧାକୃଷ୍ଣ ପୂଜା ପାଉଛନ୍ତି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ପୂଜା ପାଉଛନ୍ତି। ଆଉ ଗୋଟିଏ ଖାସ୍ କଥାଟି ହେଲା, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କୁ ଦାସିଆ ଦର୍ଶନ ହିଁ ମାଗିଥିଲେ, ତେଣୁ ମହାପ୍ରଭୁ ତାଙ୍କୁ ଦାନ କରିଥିଲେ ସେ ନୀଳଚକ୍ର। ଯେଉଁ ନୀଳଚକ୍ର ଆପଣ ଦେଖିଲେ, ସେ ନୀଳଚକ୍ର ସବୁବେଳେ ଦାସିଆ ତାଙ୍କୁ ମୁଣ୍ଡିଆ ମାରି ନୀଳଚକ୍ର ହିଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ତାହା ହିଁ ତାଙ୍କ ହୃଦୟର କଥା ଥିଲା।
ମହନ୍ତ ମହାରାଜ ଅଛନ୍ତି, 30 ବର୍ଷ ହେଲା ରହିଲେଣି। ତାଙ୍କ ନାଁ ଧରଣୀଧର ଦାସ। ମୁଁ ତାଙ୍କର ଶିଷ୍ୟା। ସେ ଆମର ଗୁରୁ ମହାରାଜ। ସେ ରହିଲେଣି 30 ବର୍ଷ ହେଲାଣି। ମୁଁ 99 ମସିହା ବାତ୍ୟା ପୂର୍ବରୁ ଆସିଲାଣି ଏଠି ମଠରେ। ତାଙ୍କ ଦେହ ଅସୁସ୍ଥ ହେବାରୁ ମୁଁ ଏଠି ମଠରେ ସବୁ ସେବା କରିଛି। ସକାଳ ସକାଳ ରାତି 4ଟାରୁ ମଙ୍ଗଳ ଆଳତୀ ହୁଏ, ସିଙ୍ଗାର ଆଳତୀ 9ଟାରେ, ମଧ୍ୟାହ୍ନରେ 12ଟାରେ ଅନ୍ନଧୂପ ହୁଏ, ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ହୁଏ, ରାତିକି ପୁଣି ଅନ୍ନଧୂପ ହୁଏ।
ଇଏ ସେଇ ଭକ୍ତ ଦାସିଆଙ୍କ ପୁଷ୍କରଣୀ ଗାଡ଼ିଆ, ଆକୁ କୁହନ୍ତି ଗୋଠ ଗାଡ଼ିଆ, ମାନେ ଗୋଠ ପୋଖରୀ। ଏଇ ପୋଖରୀରେ ଦିନେ ଦାସିଆ ଏଇ ପୋଖରୀ କୂଳରେ ବସି ଜଗନ୍ନାଥଙ୍କର ରଥ ଦର୍ଶନ କରିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ବି ଜଣେଇଥିଲେ, ଦେଖେଇଥିଲେ ଏ ପାଣି ଭିତରେ କେମିତି ରଥ ଯାଉଛି, ମହାପ୍ରଭୁଙ୍କର ଦର୍ଶନ ଦେଖେଇଥିଲେ। ଆମେ ବି ଶୁଣିଲୁ ପଞ୍ଚସଖା ମଧ୍ୟ ଏଠିକି ଆସିଥିଲେ। ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ଏମିତି ପଞ୍ଚସଖା ଭକ୍ତଙ୍କର, ଦାସିଆଙ୍କର ସେ ଭକ୍ତିଭାବ ପରୀକ୍ଷା କରିବାକୁ ଆସିଥିଲେ।